ପତ୍ରାପାଲି ଜଙ୍ଗଲରେ ନିଆଁ ଲାଗିବା ପୂର୍ବରୁ ବନ କର୍ମଚାରୀଙ୍କର ପ୍ରତିକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଜଙ୍ଗଲରେ ପଡ଼ିଥିବା ଶୁଖିଲା କାଠ ଓ ପତ୍ରକୁ ଯନ୍ତ୍ରପାତି ସାହାଯ୍ୟରେ ସଫା କରାଯାଉଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲା ବନ ଅଧିକାରୀ ଲଳିତ ପାତ୍ର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆଜି ଶେଷ ହୋଇଛି। ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ସକାଳୁ ବୁଥଗୁଡ଼ିକରେ ଦେଖାଦେଇଥିଲା ମତଦାତାମାନଙ୍କର ଭିଡ଼। ତେବେ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହୋଇଥିବାର ସୂଚନା ଦେଇଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଝାରସୁଗୁଡ଼ା ରେଳ ଷ୍ଟେସନରୁ ଉତ୍ତରପ୍ରଦେଶକୁ ବେନିୟମ ଭାବେ ଚୋରା ଚାଲାଣ ହେଉଥିବା 16 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ 1 ନମ୍ବର ପ୍ଲାଟଫର୍ମରୁ ଜବତ କରିବା ସହିତ ଅଭିଯୁକ୍ତ ଦଶରଥ ଚାଣ୍ଡେଲକୁ ଗିରଫ କରିଛି ରେଳବାଇ ପୋଲିସ। ବାଏଲଜୁରୀ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ଆରୋଗ୍ୟ ସମିତି କର୍ମକର୍ତ୍ତାଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଯୋଜନା ଓ ଲୋକମାନେ କିଭଳି ଭାବେ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ତେଲେନପାଲି ନିକଟସ୍ଥ ବିଦେଶୀ ମଦ ଦୋକାନ ନିକଟରେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ କଳହ ଓ ବଚସାକୁ ନେଇ ପରସ୍ପର ବିରୁଦ୍ଧରେ ମାରପିଟ ଓ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ କରିଛନ୍ତି ବନହରପାଲି ଥାନାରେ। ପୁଲିସ ଦୁଇଟି ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ବଡ଼ମାଲ ଥାନା ଅନ୍ତର୍ଗତ ଶ୍ରୀପୁରାର ସୁନାମାଲ ଗାଁରେ ବାଇକ୍ରେ 8 ଲିଟର ଦେଶୀ ମଦ ନେଇ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ବଡ଼ମାଲ ପୁଲିସ। ମୁଙ୍ଗାପଡ଼ାରେ ରହୁଥିବା ଦୁଇ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ବେଳେ କିଛି ଦିନ ପୂର୍ବରେ ଏହି ସମ୍ପର୍କରେ ଦେଖାଦେଇଥିଲା ଫାଟ। ଉତ୍ତ୍ୟକ୍ତ ଯୁବକ ଜଣକ ଯୁବତୀକୁ ବାରମ୍ବାର ଫୋନ୍ କରିବା, ଜୀବନରୁ ମାରିଦେବା ସହିତ ଏସିଡ୍ ମାଡ଼ ନେଇ ଧମକ ଦେବାରୁ ଝାରସୁଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.